ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଘରେ ରେସିପି ତିଆରି ହେଉଛି କ'ଣ? ବାର ଭଜା। ଆପଣମାନେ ତ ନିହାତି ଖାଇଥିବେ ଆଉ ଜାଣିଥିବେ। ଆଉ ଆଜି ମାନେ ଗୋଟେ କଣ୍ଟେଣ୍ଟ ପାଇଲିନି କିଛି, ସେଥିପାଇଁ ଆଜି ଗୋଟେ ଭିଡ଼ିଓ ପକାଇଦେଲି କି ଆଜି ମା ପ୍ରସ୍ତୁତି କରୁଥିଲେ ବାର ଭଜା। ତ ଆପଣମାନେ ତ ନିହାତି ଖାଇଥିବେ, ଜାଣିଥିବେ ଆଉ କେମିତି ରେସିପି ପ୍ରସ୍ତୁତି ହେଉଛି ଆମ ଘରେ। ତ କେମିତି କ'ଣ ବାର ଭଜାରେ ପଡ଼ୁଛି, ଆପଣମାନେ ନିହାତି ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ବାର ଭଜା ପ୍ରସ୍ତୁତି। ଲୁଣ ବୋଲି ଜାଣିନ କି? ଲୁଣ ବୋଲି ଜାଣିନି, ଜାଣିଛି ଗୋଟେ ଅଧିକା ଷ୍ଟାଇଲ୍ ଅଛି। ଇଏ କି ହେଲା? କେତେ ଆକ୍ସନ୍ କରେ ଇଏ। କାଲି ସ୍କୁଲ କାଲି ଯିବୁନି?
ଲଙ୍କା କି ଆଉ ତୁ ପକାନୁ, ତୁ ଖାଇପାରିବୁନି।
ବାର ଭଜା ପ୍ରସ୍ତୁତି ହେଇସାରିଲାଣି। ତ ଲେମ୍ବୁ ବାସ୍ନାଟା ପୁରା ପୁରା ବଢ଼ିଆ ବାସୁଛି ଲେମ୍ବୁ।
ଲଙ୍କା ଏ ଚଗଲା, ଦୋକାନରୁ ଲଙ୍କା ପ୍ୟାକେଟ ଆଣିଦେନି।
ହଁ, ଚାଲନ୍ତୁ ଆମେ ଦୋକାନ ଘରୁ ଲଙ୍କା ପ୍ୟାକେଟ୍ ଆଣିବା। ଲଙ୍କା ପ୍ୟାକେଟ୍ କେଉଁଠି ଅଛି? ଏଇ ଲଙ୍କା ପ୍ୟାକେଟ୍ ଦେଖନ୍ତୁ। ବର୍ତ୍ତମାନ ଆମର ମା କରୁଛନ୍ତି ବର୍ତ୍ତମାନ ଏଠି ବାର ଭଜା। ତିନିଟା ପ୍ଲେଟ୍ ଅଛି, କାକୁଡ଼ି ପକା ହେଲା, ତାପରେ ପିଆଜ, ଗାଜର ନାହିଁ। ଆଜି ପୁରା ଟେଷ୍ଟ ହେବ। ଆପଣ ନିହାତି ଘରେ ବନେଇ ଖାଆନ୍ତୁ। ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବାର ଭଜାଟି କେମିତି ହେଇଛି। ତ ତୁ ଏ ସିଟି ଆସି ପହଞ୍ଚି ଯାଇଛି ଆମ ଗଳିରେ ବାର ଭଜା ଖାଇବା ପାଇଁ। ତମର କାଲି ଅଗଷ୍ଟ 15, ସେ ଭାଷଣ ଦେଉନି କାଲି? ଘରେ ତ ପଡ଼ିଛି ନା ଭାଷଣ? କାଲି ସକାଳୁ ଉଠି ଚାଲିଯିବୁ ଅଗଷ୍ଟ 15, ଝୁଡ଼ି ଭଜା ବୁନ୍ଦିଆ ଖାଇଦେବେ। କି ଦିଆହବ? ବିସ୍କୁଟ ଦିଆହବ। ନା ନା, ଆଗରେ ଝୁଡ଼ି ଭଜା ବୁନ୍ଦିଆ ଆଉ କି ଆଗରୁ ଆମ ନାହିଁ, ଆମ ବେଳକୁ ଥିଲା, ଦେଉଥିଲେ ବୁଟ ଭଜା ବୁଟ।
5 ଟଙ୍କିଆ ବିସ୍କୁଟ।
5 ଟଙ୍କିଆ ବିସ୍କୁଟ, 5 ଟଙ୍କିଆ ବିସ୍କୁଟ କି? ତାଙ୍କ ସ୍କୁଲ ଏତେ ଡେଭଲପ୍ କରିଗଲାଣି କିସ? ଲେମ୍ବୁ ଫେମ୍ବୁ କିଛି ପକେଇନି, ଲେମ୍ବୁ ଫେମ୍ବୁ କିଛି ପକାଇନି। ଏଇ ତ ବର୍ତ୍ତମାନ ବାପା ସେଠି ଦେଖୁଛନ୍ତି ନ୍ୟୁଜ୍, ବାପା ସେଠି ନ୍ୟୁଜ୍ ଦେଖୁଛନ୍ତି। ଆଜି ବାର ଭଜା ପାର୍ଟି ହେଉଛି ରେ, ବାର ଭଜା ପାର୍ଟି, ଯେ ଖାଇବା ଆସ। ଏଇ
ମୋର ଏଇ ମଝିଟା ରଖିଦେଇଛି।
ସେ ଆଗତୁରା ମଝି ଚିହ୍ନିଲାଣି।
ମୁଁ ତ ପୁରା ମଝି କରିଦେଇଛି।
ବାର ଭଜା ଠିକ୍ ସେ ବନେଇ ପାଇଲୁନି।
ସେ ମୁଁ ତାକୁ କାଢି ସାରିଲେ ଲଙ୍କା ଫଙ୍କା ପକେଇବି, କିଛି ପକେଇନି ନା କି?
କିଛି ପକେଇନା, ପିଆଜ ଫିଆଜ ପକେଇନା, ଏକାଥରେ ଡାଇରେକ୍ଟ ଗୋଳେଇ ସାରିଲାଣି।
ସେ ଆଉ ତୁ ଖାଇବନି, ପିଆଜ ପକେଇନା, ଲଙ୍କା ପକେଇ।
କିଏ?
ସେଠି।
ୟାର ତ ଗୋଟେ ଏକ୍ସଟ୍ରା କରିବା ହବା ନା କି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାର ଭଜା ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ବାର ଭଜା। ଭାଇ, ପୁରା କଢ଼ା, ମାନେ ଏତେ ରାଗ, ରାଗ ଟିକେ ହେଲେ ଟେଷ୍ଟ ଲାଗେ। ତ ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ ବାର ଭଜା। ଆପଣ ଦେଖିଲେ କେମିତି ବାର ଭଜା ବନାଯାଏ, ଆପଣମାନେ ଏମିତି ଘରେ ବନେଇ କୁହନ୍ତୁ ବନେଇବା ଠିକ୍ ହେଇଛି ନା ଭୁଲ ହେଇଛି। ଗାଜର ତ ଆଣି ନାହିଁ, ଗାଜର ବି ପଡ଼ିନାହିଁ, ଗାଜର ଟିକେ ଅଧିକା ରେଟ୍ ପଡ଼ିବା, ସେଥିପାଇଁ ଆଣିପାରିଲିନି। କାକୁଡ଼ି ନେଇ ଆସିଲି, ଲେମ୍ବୁ, ପିଆଜ କରି ଖାଉଛି। ଆଉ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଛୋଟ ବ୍ଲଗ୍ଟା ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, bye, good night, love you all.